ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଟ୍ରାନ୍ସଲେସନ୍, ଅନୁବାଦ ପାର୍ଟ 7 ଦେଖିବା। ଷ୍ଟ୍ରକ୍ଚରରେ ଅଛି ଆଜି ନେଗେଟିଭ୍ କେମିତି କରିବା। This is not, that is not, it is not. ଯେମିତି କରୁଥିଲେ ଠିକ୍ ସେଇଆ, କିନ୍ତୁ ଆ ପାଇଁ ଷ୍ଟ୍ରକ୍ଚର କେମିତି ହେଇଛି ନା, ଆମର ହେଲ୍ପିଂ ଭର୍ବ ଯେଉଁ ଇଜ୍ ରହିଲା, ଇଜ୍ ପାଖରେ ଆମେ ନଟ୍ ଯୋଡ଼ିବା, ତାହେଲେ ଆମର ନେଗେଟିଭ୍ ହେଇଯିବ। ଠିକ୍ ଅଛି? ଦେଖ, ତାହା ଗୋଟିଏ ବହି ନୁହେଁ। ତାହା ଗୋଟିଏ ବହି ନୁହେଁ ମାନେ କ'ଣ? ତାହା ମାନେ ଦାଟ୍। ତେଣୁ ଲେଖିବା ଦାଟ୍। ଦାଟ୍ ପାଖରେ ଇଜ୍ ଲଗେଇବା। ଇଜ୍ ଯେହେତୁ ନୁହେଁ ଲାଗିଛି, ଆଗ ନଟ୍ ଲେଖ, ତାପରେ ଦେଖିବା କ'ଣ ହେଉଛି। ତେଣୁ that is not ଗୋଟିଏ ବହି, ତାହା ଗୋଟିଏ ବହି ନୁହେଁ। ତେଣୁ that is not a book. ଠିକ୍ ଅଛି, ସରିଗଲା। କେତେ ସହଜ ହେଇଗଲା। ସେକେଣ୍ଡ, ସେଇଟି ଗୋଟିଏ କଲମ ନୁହେଁ। ସେଇଠି ମାନେ ଦାଟ୍ ଏକା ଲଗେଇବା। ତ ଲେଖିବା that is not a pen, that is not a pen. ଠିକ୍ ସେମିତି ପିଲାମାନେ, ଏହା କମଳାର ଆମ୍ବ ନୁହେଁ। ଏହା ମାନେ ଦିସ୍। ଖାଲି ଦିସ୍ ଦ୍ୟାଟ୍ର ଜାଣିଲେ ହେଲା, ବାକି ଆମେ ନଟ୍ଟା କେଉଁଠି ପ୍ରୟୋଗ କରୁଛେ ଜାଣିପାରିଲେ। ଲେଖିବା ତାହା କମଳାର ଆମ୍ବ ନୁହେଁ। ତେଣୁ ଲେଖିବା ଏହା। ତେଣୁ ଲେଖିବା ଦିସ୍, this is not. ଆମେ ଆପୋଷ୍ଟ୍ରଫି ଏସ୍ରେ ବି ପାଠ ପଢ଼ିଥିଲେ। ତେଣୁ ଲେଖିବା ଏଠି Kamala's, C A K A M A L A, Kamala's, S ଲେଖିବା ଏଠି। କମଳାସ୍ ମାନେ କମଳାର ଆମ୍ବ ନୁହେଁ। This is not Kamala's mango, M A N G O. ବୁଝିହେଉଛି ପିଲାମାନେ? ନେକ୍ସଟ, ତାହା ସୀତାର ଟେବୁଲ। ଆମେ ଯେତିକ ପୂର୍ବରୁ ଷ୍ଟ୍ରକ୍ଚର ପଢ଼ିଛେ, ସବୁ ଯାକ ଷ୍ଟ୍ରକ୍ଚରକୁ ମିଶେଇ ମିଶେଇ ବର୍ତ୍ତମାନ କରାହେଇଛି ଏଗୁଡ଼ାକ। ଠିକ୍ ଅଛି? ପୁଣି କହିଲା ଦେଖ ପିଲାମାନେ ଏଠି, ତାହା ସୀତାର ଟେବୁଲ ନୁହେଁ। That is not Sita's table. ପିଲାମାନେ, ଟିକିଏ ମନେ ରଖ, ଗୋଟେ ଆମର ଆସିଛି, ଯେଉଁଠି ନାଁ ରୁହେ ନା, ନାଁର ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ଦେବା। ଆମେ କହିଛେ ଗୁଡ଼ାକ। ନେକ୍ସଟ, ଏହା ମୋ ବିଲେଇ ନୁହେଁ। This is not my cat. A my, your, ଏଟା ସବୁ କରିଥିଲେ ଆମେ। ତାହା ସୀତାର ମାଛ ନୁହେଁ। That is not, ତାହା ତୁମର, ତୁମର କହିଲେ ଆମେ କ'ଣ କହିବା? Your. That is not your fish. ଏହା ରାମର ଘୋଡ଼ା ନୁହେଁ। This is not Ram's horse, H O R S E. ତାହା ତୁମର ଗଛ ନୁହେଁ। ଲେଖିବା that is not, ତୁମର କହିଲେ ଆମେ ୟୋର କହୁଛେ ନା, your tree. ତାହା ତାର ବ୍ୟାଗ ନୁହେଁ। ପିଲାମାନେ, ଏଠି ଝିଅଟିର ମାନେ ଲେଡ଼ିସ୍କୁ ପଡ଼ିଲା। ତାହା ତାର ବ୍ୟାଗ ନୁହେଁ। ତାହା ମାନେ ଦାଟ୍। ତ ଲେଖିବା that is not, ତାର କହିଲେ ଏଠି ହର୍ ଲେଖିବା। ପୁଅ ପିଲା ହେଇଥିଲେ his ଲଗେଇଥାନ୍ତେ, ହର୍ ବ୍ୟାଗ୍। ନେକ୍ସଟ ପିଲାମାନେ, ଏହା ସୀତାର ବ୍ୟାଗ ନୁହେଁ। ତ ଲେଖିବା this is not Sita's bag. ଏଇଟି ହରିର ବାକ୍ସ ନୁହେଁ। ଏଇଠି ଆମେ ଲେଖିପାରିବା, ଇଟ୍ ଲେଖିପାରିବା ମଧ୍ୟ ଆମେ। ଏହା ମାନେ ଦିସ୍, ଏଇଠି ମାନେ ଦିସ୍। ଦିସ୍ ଲେଖିଲେ ଚଳିବ, ଇଟ୍ ଲେଖିଲେ ଚଳିବ। ତେଣୁ it is not Hari's box. ତାହା ମାଧବର ପେନସିଲ୍ ନୁହେଁ। That is not Madhab's pencil. ପିଲା, ଟିକେ ନଜର ଦିଅ, ଯେତେବେଳେ ଏଠି ଯେକୌଣସି ନାଁ ବି ଦିଆଯାଉଛି, ଯେଉଁ ଏସ୍ ତାର, ମାଧବର, ସୀତାର, ହରିର, ଏଠି କମା ଦେଇକି ଏସ୍ ଲେଖୁଥିବା। ଠିକ୍ ଅଛି? ଏହା ମୋର ଚୌକି ନୁହେଁ। ତେଣୁ it is not my chair, C H A I R. ଏହା ତୁମ ଜାହାଜ ନୁହେଁ। It is not your ship.
ନେକ୍ସଟ, ଏଇଟି ଆମ ଘର ନୁହେଁ। ଲେଖିବା It is not our, ଆମର କହିଲେ ଆୱାର, ଠିକ୍ ଅଛି, our house. ସେଇଟି ତାଙ୍କ ସ୍କୁଲ ନୁହେଁ। ଲେଖିବା that is not ତାଙ୍କ ସ୍କୁଲ। ଲେଖିବା his school. Okay. ଏଇଟି ଗୋଟିଏ ନଈ ନୁହେଁ। It is not a river. ସେ ଗୋଟିଏ ମୂଷା ନୁହେଁ। ସେ କହିଲେ that ଲେଖିବା ଏଠି, That is not a rat. ପିଲାମାନେ, ଠିକ୍ ଅଛି ନା? ସମସ୍ତେ ଏମିତି ଅନେକ ଜିନିଷ ନିଜ ମନରୁ ମଧ୍ୟ ସେ, ତାହା, ଏହା ଏମିତି ଲେଖିକି ମଧ୍ୟ ଆହୁରି ନୂଆ ନୂଆ ଟ୍ରାନ୍ସଲେସନ୍ ନିଜ ନିଜେ କର ଏବଂ ତାକୁ ଇଂଲିଶରେ ଅନୁବାଦ କର, ପ୍ରାକ୍ଟିସ୍ ହେଇଯିବ। ଆମେ ଯେତେ ଇଂଲିଶ ଭଲସେ କରିବା ନା, ଆମେ ନିଜକୁ ନିଜେ ପ୍ରାକ୍ଟିସ୍ କରିବା, ଆମର ସେତେ ଇଂଲିଶ ଭଲ ଯିବ। ଆଜି ପାଇଁ ରହୁଛି। ନେକ୍ସଟ ପାର୍ଟରେ ଆମେ ଦେଖିବା ଆଉ କିଛି ନୂଆ ଷ୍ଟ୍ରକ୍ଚର। ରଖୁଛି, ଜୟ ଜଗନ୍ନାଥ।